ମାନେ ଲୋକ ବହୁତ ଭିଡ଼ ଥିଲେ, ସେ ଭିତରେ ଭିଡ଼ିଓ କରିବା ସମ୍ଭବ ହେଲାନି। ଆମେ ନଡ଼ିଆ ବାଡ଼ିକି ପଳେଇ ଆସିଛୁ ଜଗନ୍ନାଥ ମନ୍ଦିର ଭିତରୁ। ବହୁତ ରେସ୍, ମାନେ ଆପଣମାନେ ଭିଡ଼ ଦେଖୁଛନ୍ତି, ସେ ଭିତରେ ଭିଡ଼ିଓ କରିବା ଏକଦମ ସମ୍ଭବ ନାହିଁ, ଏତେ ଭିଡ଼ ଥିଲା ଯେ। ବର୍ତ୍ତମାନକୁ ଆମେ ଆସିଯାଇଛୁ, ଚାଲ ଗାଡ଼ି ପାଖକୁ ଯିବା। ଆମ ଗାଡ଼ି ଏପଟେ ଆଗକୁ ଅଛି। କାହିଁ ଗାଡ଼ିଟା କାହିଁ? ଆମେ ଗାଡ଼ି ପାଖକୁ ପଳେଇ ଆସିଛୁ। ପ୍ରସାଦ ଆମର ଗାଡ଼ିରେ ସନ୍ତୋଷ ରଖିଦେଉଛି। ଗାଡ଼ି ବୁଲା। ମାନେ ଏତେ ଭିଡ଼ ଥିଲା ସେ ଭିତରେ, ଆପଣମାନେ କହିଲେ ବିଶ୍ୱାସ କରିବେନି, ଭିଡ଼ିଓ ବନେଇବା ଏକଦମ ଅସମ୍ଭବ ଥିଲା, ତେଣୁ ମୁଁ ଦେଖେଇ ପାରିଲିନି, ସରି। ବ ଚା ଦି ଚା। ବର୍ତ୍ତମାନକୁ ଆମେ ଧୀରେ ଧୀରେ ଯାଉଛୁ। ମେନ୍ ରୋଡ଼ ତଳୁ ଖସିବାକୁ ପଡ଼ିବ, ଉପରେ ଗାଡ଼ି ଉଠେଇକି ରଖା ହେଇଥିଲା ତ। ଏତେ ଟ୍ରାଫିକ୍ ଜାମ୍ ଅଛି ଦେଖନ୍ତୁ କେତେ, କହିଲେ ବିଶ୍ୱାସ କରିବେ। ପୁରା ଜଗନ୍ନାଥ ମନ୍ଦିରରୁ ଆମେ ପଳେଇ ଆସିଛୁ। ଏବେ ଶିବ ମନ୍ଦିର ଅଛି, ସେଠିକି ମଧ୍ୟ ଯିବୁ। ସେଠି ମଧ୍ୟ ନଡ଼ିଆ ବାଡ଼େଇକି ଘରକୁ ଫେରିବୁ। ଟାଇମ୍ ନିହାତି 12ଟା ହେଇଯିବଣି। ତାପରେ ଖିଆପିଆ ହେବ, ଯାହା ହେବ ହେବ, ଆପଣମାନଙ୍କୁ ଦେଖେଇବି ସବୁ। ଜଗନ୍ନାଥ ମନ୍ଦିରରେ ବହୁତ ଲେଟ୍ ହେଇଗଲା, କମ୍ ସେ କମ୍ ଘଣ୍ଟାଟେ ଲାଗିଗଲା ଲାଇନ୍ରେ ଛିଡ଼ା ହେଇକିରି ମନ୍ଦିର ଭିତରକୁ ଯିବାକୁ, ଦର୍ଶନ କରିବାକୁ। ଏତେ ଭିଡ଼ ଥିଲା, ମାନେ ରଥଯାତ୍ରାରେ ମଧ୍ୟ ଏତେ ଭିଡ଼ ନଥିଲା, ଆଜି ଏତେ ଭିଡ଼ ଅଛି, କହିଲେ ବିଶ୍ୱାସ କରିବେ। ଏଇଟା ଗୋଟେ ସର୍ଟକଟ୍ରେ ଇଏ ଭିତରେ ଆମେ ପଳାଉଛୁ। ଶିବ ମନ୍ଦିର ଅଛି ସେ ପାଖରେ। ସେ ମେନ୍ ରୋଡ଼ରେ ତ ସିଆଡ଼େ ପୁରା ଟ୍ରାଫିକ୍ ଜାମ୍ ଅଛି, ତେଣୁ ସେପଟେ ଯାଇ ହେବନି। ତେଣୁ ଏପଟେ ଆମେ ସର୍ଟକଟ୍ରେ ଗାଁ ଭିତରେ ଆଡ଼କୁ ପଳାଉଛୁ। ପ୍ରବଳ ଲାଇନ୍ ଦେଖାଯାଉଛି, କ'ଣ କରିବା? ଏଠି ଲୋକ ଭିଡ଼, ଏଠି ବି ସେମିତି ଲୋକ ଭିଡ଼, ଆପଣମାନେ ଦେଖିପାରୁଥିବେ। ଶିବ ମନ୍ଦିରରେ ମଧ୍ୟ ବହୁତ ଲୋକର ଭିଡ଼, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ବି ଲାଇନ୍ ଅଛି, ଲାଇନ୍ ବୋଧ ଅଧା ଘଣ୍ଟା ଲାଗିଯିବ। ଏଠି ମଧ୍ୟ ଭକ୍ତମାନେ କେମିତି ପ୍ରସାଦ ସେବନ କରୁଛନ୍ତି। ଆଜ୍ଞା, ଇଏ ପ୍ରସାଦ ଦିଆହଉଛି ଏ ଶିବ ମନ୍ଦିର।
ଆଜ୍ଞା।
ଆଜ୍ଞା, ଇଏ କଣ ମାନେ କିଏ ମାନେ ଅନୁଷ୍ଠାନ ତରଫରୁ ଦଉଛନ୍ତି ନା ଆମ ଓଡିଆ ଲୋକମାନେ?
କୌଣସି ଅନୁଷ୍ଠାନ ନୁହଁ ଇଏ।
ଆଜ୍ଞା।
ଆଜି ଦେଖ, ସର୍ବପ୍ରଥମେ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ମୁଁ ରାଜୀବ, ଇଏ ଆମର ରାଧାକାନ୍ତ ଭାଇ, ଆଉ ଆମର ସେ ଭାଇ ଅଛନ୍ତି ପରମେଶ୍ୱର ଭାଇ, ସିଏ ଆମର ମାନସ ପଣ୍ଡା ହେଲା। ଇଏ ବର୍ତ୍ତମାନ ଆମେ ଗୋଟେ ଇଏ ନୂଆ ବର୍ଷ ପାଇଁ ଶୁରୁଆତ କଲେ କିଛି ଲୋକଙ୍କୁ। ନୂଆ ବର୍ଷରେ ବହୁତ ଲୋକ ଅଲଗା ଅଲଗା କରିକି ଖୁସି ହଉଛନ୍ତି, କିନ୍ତୁ ଆମେ ଭାବିଲେ ଯେ ଚାଲ କିଛି ଭକ୍ତମାନଙ୍କ ଗହଳରେ ଆମେ କିଛି ଖାଇବା ଦାନ ଦବା, ହେଲା, ଖୋଇବା। ଆଉ ଏଇଟା ଆମର ମୂଳ ପ୍ରତ୍ୟେକ ମାସରେ କରିବା ପାଇଁ ଚେଷ୍ଟା କରୁଛେ। ଆମ ସାଥିରେ ଯେ ଯୋଡ଼ି ପାରିଲା ଠିକ ଅଛି।
ଗରିବ ଲୋକଙ୍କୁ ସେବା କରିବା ପାଇଁ ଚେଷ୍ଟା କରିବୁ।
ହେଲେ ଆଜ୍ଞା, ଇଏ ଭାତ ଆଉ ଇଏ କଣ ଇଏ ଡାଲି ଇଏ?
ନାଇଁ, ଏଇଟା ସୋମବାର ହେଇଛି, ମିକ୍ସ ଭେଜ ଗୋଟେ ହେଇଛି ବାସ୍, ଆଉ ଇଏ ହାଲୁଆ ଗୋଟେ ଆଉ ଶୁରୁଆତ ହେଇଛି, ଦେଖାଯାଏ ଆଗମା କଣ ସବୁ ପ୍ରଭୁଙ୍କର ଇଚ୍ଛା।
ହାଲୁଆ ହେଇଛି। ହେଲେ ଆଜ୍ଞା, ଇଏ ପ୍ରଥମ ଥର ନା ଆଗରୁ ମଧ୍ୟ ଏମିତି?
ନାଇଁ, ଆଗରୁ ବହୁତ ସେବା କାମରେ ଆମେ ଯୋଡ଼ିଛେ, ବହୁତ ସେବା କରିଛେ। ଉତ୍କଳ ସେବା ସଂଘ ବି ଗୋଟେ ବଲାରାମର କରାହେଇଛି, ସେ ବି ଚାଲିଛି। କିନ୍ତୁ ଇଏ ଗୋଟେ ଏମିତି ମାଧ୍ୟମ ଗୋଟେ କରିବା ଆଉ ସମସ୍ତେ ଗୋଟେ ଖୁସି ଦବା ଆଉ ଉଦ୍ଦେଶ୍ୟ କିଛି ନାହିଁ, ଯିଏ ଯୋଡ଼ି ପାରିଲେ ଆମେ କରିବ ନେଇଯିବା।
ଆଜ୍ଞା ଆଜ୍ଞା
ଆଜି ଏଠି କରୁଛେ, କାଲି ଆଉ କୋଉ ମନ୍ଦିର କରିବା। ହୁଏତ କେବେ ଆମେ ଅନାଥ ଆଶ୍ରମକୁ ବି ଯାଇପାରିବା, ବୃଦ୍ଧାଶ୍ରମକୁ ଯିବା। ଆମର ଇଏ ଆମର ପ୍ଲାନ୍ ଅଛି, ଆଗମା ଦେଖାଯାଏ କଣ ଅଛି। କଣ କହିବେ, ଦବା ନେବା କରୁଛନ୍ତି, ବାସ୍ ଏନ୍ଜୟ କରୁଛନ୍ତି ଗୋଟେ ଛୁଟିରେ ନା ଭାଉଜ, ଏଇଆ ତ?
ନା, ମତେ ଏତେ କରିବାକୁ ଭଲ ଲାଗୁଛି। ଡିଷ୍ଟ୍ରିବ୍ୟୁଟ କରିବା ପାଇଁ, ଖାନା ଡିଷ୍ଟ୍ରିବ୍ୟୁଟ କରିବା ପାଇଁ ଭଲ ଲାଗୁଛି।
ଚାଲ, ବଢିଆ ଅଛି। ଆଗମା ତମକୁ ବି ଯୋଡ଼ି ଦଉଛି ପୁରା।
ହଁ, ନାଇଁ, ଏମିତି ଖାନା ଡିଷ୍ଟ୍ରିବ୍ୟୁଟ କରିବାକୁ ଥିଲେ ମତେ ବି ଡାକ।
ଠିକ ଅଛି। ଦୁଷ୍ମନ୍ତ ବାବୁ, କିଛି କହିବେ ଭାଇ?
ଆଜି ତ ବହୁତ ବହୁତ ଖୁସି। ଆମ ରାଜୁ ଭାଇ ଯୋଗୁଁ ଆଜି ଆମେ ଏଇଠି ଆସିପାରିଲୁ। ଆଜି ପ୍ରୋଗ୍ରାମ ଦେଖି ଆଜି ନୂଆ ବର୍ଷରେ ଆଜି ଗୋଟେ ବହୁତ ଭଲ ଲାଗିଲା, ଯାହାଦ୍ୱାରା ବହୁତ ଖୁସି ମୁଁ।
ଇଏ ଗୋଟେ ନୂଆ ବର୍ଷ ଉପଲକ୍ଷେ ଆମର ଓଡିଆ ମାନଙ୍କର ଏଇ ଗୋଟେ ଭକ୍ତମାନଙ୍କୁ
କେମିତି ମିଶିବା କରିବା।
ହଁ, ପ୍ରସାଦ ବଣ୍ଟନ କରିବାରେ ଏକଦମ
ପ୍ରସାଦ ବଣ୍ଟନ କରିବାରେ ଗୋଟେ ଯୋଉ ଖୁସି, ଆର ଖୁସିର କିଛି ଗୋଟେ ତୁଳନା ନାହିଁ।
ଜୟ ଜଗନ୍ନାଥ ଦାଦା।
ଜୟ ଜଗନ୍ନାଥ।
ଭିତରକୁ ଯା ହବ।
ବର୍ତ୍ତମାନକୁ ଆମେ ପୂଜା ସାରି ଦେଇଛୁ। ଆମେ ଶିବ ମନ୍ଦିରରୁ ମଧ୍ୟ ବାହାରି ପରିଲୁ ପୂଜା କରିକିରି। ଏଠି ମଧ୍ୟ ବହୁତ ଲୋକ ଭିଡ଼ ଥିଲେ, ଆପଣମାନେ ଦେଖିଲେ। ବର୍ତ୍ତମାନକୁ ଆମେ ଗାଡ଼ିରେ ବସିକିରି ଜୋହୁରି।
ଆଜିର ଏହି ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଆପଣମାନଙ୍କ ମତାମତ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣମାନଙ୍କ ସାଙ୍ଗସାଥି ମେଳରେ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।